ବରଗଡ଼ ମାଟିରେ ପହଞ୍ଚିଲା ହିଂସାଗ୍ରସ୍ତ ମଣିପୁରରେ ପ୍ରାଣ ହରାଇଥିବା ଶହୀଦ ଓଡ଼ିଆ ଯବାନଙ୍କ ମରଶରୀର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ନିଜ ପୈତୃକ ଗାଁ ବରଗଡ଼ର ଭେଡ଼େନ ବାଘପାଲିକୁ ଅଣାଯାଉଛି। ଜନ୍ମମାଟିରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶୁକ୍ରବାର ବିଳମ୍ବିତ ରାତିରେ ଅନ୍ୟ ଯବାନଙ୍କ ସହିତ ପାଟ୍ରୋଲିଂ କରୁଥିଲେ ନୀଳାଞ୍ଚଳ ପଟେଲ। ଗାଡ଼ି ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଛି। ଏ ଖବର ପହଞ୍ଚିବା ପରେ ବାଘପାଲି ଗାଁ ସମେତ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବରଗଡ଼ ସୁନେରୀରମ୍ଭା ଗାଁର ଆଦି ପଟେଲ ଆଉ ଗୁରୁବାରୀ ପଟେଲଙ୍କର ପୁଅ ହେଉଛନ୍ତି ନୀଳାଞ୍ଚଳ। ସେ 2004ରେ ଆସାମ ରାଇଫଲ୍ସରେ ଯୋଗ ଦେଇଥିଲେ। 4 ବର୍ଷ ହେଲା ସେ ସ୍ତ୍ରୀ ଆଉ ଦୁଇ ଝିଅଙ୍କ ସହିତ ମଣିପୁରରେ ରହିଆସୁଥିଲେ।
ମାତୃଭୂମିକୁ ଭଲ ପାଇବାର ଯେଉଁ ପ୍ରବଣତା ତାଙ୍କ ଭିତରେ ପରିଲକ୍ଷିତ ହେଇଥିଲା ଏବଂ ସେଥିପାଇଁ ବୋଧେ ସେ ବିଭାଗରେ ଯୋଗ ଦେଇଥିଲେ ଦେଶ ସେବା କରିବା ପାଇଁ। ଅନେକ ବର୍ଷ ଦେଶ ପାଇଁ କାର୍ଯ୍ୟ କଲେ, ସେବା କଲେ ଏବଂ ଆଜି ଆତ୍ମାହୁତି ଦେଲେ ଦେଶ ପାଇଁ। ଆମ ଅଞ୍ଚଳ, ଆମ ଗାଁ ମାଟି, ଆମ ରାଜ୍ୟ, ଆମ ଦେଶ ଏବଂ ଆମର ଲୋକେ ଚିରଦିନ ତାକୁ ମନେ କରିବେ ଏବଂ ଆଗାମୀ ପିଢ଼ି ପାଇଁ, ବର୍ତ୍ତମାନ ପିଢ଼ି ପାଇଁ, ବିଶେଷ କରି ଯୁବପିଢ଼ି ପାଇଁ ତାଙ୍କର ସ୍ମୃତି ସବୁବେଳେ ପ୍ରେରଣାର ଉତ୍ସ ହେଇକରି ରହିଥିବ। ମୁଁ ସେ ଶହୀଦଙ୍କର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଦୁଃଖଦ ସମୟରେ ତାଙ୍କର ପରିବାର ବର୍ଗଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏଇଟା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆମ ଅଞ୍ଚଳ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ
ଦେଶ ମାତୃକା ପାଇଁ ସମଗ୍ର ଜୀବନ ସେବା ଦେଶରେ ସେଇ
ନୀଳାଞ୍ଚଳ ପଟେଲ ଜଣେ ଛାତ୍ର ଅବସ୍ଥାରୁ ଜଣେ ଶୃଙ୍ଖଳିତ ଏବଂ ଦେଶମାତୃ ସେବା କରିବା ପାଇଁ ସେ ନିଜକୁ ସଜାଡ଼ିଥିଲେ ଏବଂ ଆମ ଅଞ୍ଚଳରେ ମଧ୍ୟ ସେ ବହୁତ ଲୋକପ୍ରିୟ ଥିଲେ ଏବଂ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ, ଗୋଟେ ହାବିଲଦାର ହିସାବରେ ସେ ତାଙ୍କର କାର୍ଯ୍ୟ କରିଯାଇଛନ୍ତି ଦେଶମାତୃକା ସେବାରେ, ଲୋକଙ୍କ ସେବାରେ, ଲୋକଙ୍କର ଦେଶ ପାଇଁ, ଦେଶ ମାତୃକା ପାଇଁ। ଏବଂ ସେ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଯେ ଦେଶ ପାଇଁ, ଜାତି ପାଇଁ ଜୀବନ ଦେବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ସୌଭାଗ୍ୟରେ ମିଳେ ଏବଂ ଆଜି ଅଞ୍ଚଳ ତାଙ୍କ ପାଇଁ ଶୋକାକୁଳ। ଅଞ୍ଚଳର ସବୁ ଭାଇ ଭଉଣୀ ଝୁରୁଛନ୍ତି ଭାଇଙ୍କୁ ଏବଂ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସେ ଯାହା ଗାଁ ପାଇଁ ଯାହା କରିଛନ୍ତି, ଦେଶ ପାଇଁ ଯାହା କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ପକାଇବୁ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଭଗବାନ ଠାରେ ପ୍ରାର୍ଥନା କରୁଛି ତାଙ୍କର ଶୋକସନ୍ତପ୍ତ ପରିବାରକୁ ସେ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖ ସମୟରେ। ଏବଂ ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ, ତାଙ୍କ ପରିବାର ସାଥିରେ ଅଛୁ ଏବଂ ଆଗାମୀ ଦିନରେ ପରିବାରର ଭବିଷ୍ୟତ ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ରହି କାମ କରିବୁ।
ଆମ ମାଟିର ଲାଲ ଯେ ଦେଶ ପାଇଁ ସୁପ୍ରିମ ସାକ୍ରିଫାଇସ୍ ହେଇଛି, ଶହୀଦ ହେଇଛି, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛେ। ଆଉ ଏଜ୍ ପର୍ ସେଡ୍ୟୁଲ୍ ତାଙ୍କ ଲାଷ୍ଟ ରାଇଟ୍ସ ହେବ, କ୍ରିମେସନ୍ ଗ୍ରାଉଣ୍ଡରେ ତାକୁ ସଲାମି ଦିଆହେବ।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ବିଷ୍ଣୁ, ଶହୀଦଙ୍କୁ ତ ଭୁଲିବା ସମ୍ଭବ ନୁହେଁ, ସମସ୍ତଙ୍କ ଛାତିରେ ସେ ରହିଯିବେ ସବୁବେଳ ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କୁ ଶେଷ ବିଦାୟ ଜଣାଇବା ପାଇଁ କ'ଣ ସବୁ ପ୍ରସ୍ତୁତି ଆଉ ଶେଷ ସଲାମ ଗାଁ ମାଟିରେ ତାଙ୍କୁ କେମିତି ଦିଆଯାଉଛି?
ସଂଗ୍ରାମ, ସବୁଠୁ ବଡ଼ ଜିନିଷ ହେଲା ସେ ଯବାନ ନଥିଲେ, କେବଳ ସେ ଯବାନ ତିଆରି କରୁଥିଲେ। ମୁଁ କହି ଦେଖେଇବି ଆପଣଙ୍କୁ ଚିତ୍ର, ଯେଉଁ ଯବାନମାନଙ୍କୁ ସେ ତିଆରି କରୁଥିଲେ, ଯେଉଁ ଛାତ୍ରଛାତ୍ରୀ କୁହାଯାଏ, ଯେଉଁ ଯୁବକ ଗୋଷ୍ଠୀଙ୍କୁ ସେ ତିଆରି କରୁଥିଲେ, ସେ ଯୁବଗୋଷ୍ଠୀ ବର୍ତ୍ତମାନ ଆସିଛନ୍ତି। ଗାଁରେ ପ୍ରସ୍ତୁତି ଚାଲିଛି। ଆପଣ ପ୍ରସ୍ତୁତି ତ ଦେଖେଇବି, ପ୍ରଥମେ ତାଙ୍କ ପାଖକୁ ଯିବା, ଯେହେତୁ ତାଙ୍କ ସହିତ ତାଙ୍କର ବହୁତ ଜଡ଼ିତ ଥିଲେ। ସେ 2 ମାସ ତଳେ ହିଁ ଆସିଥିଲେ, ଏଇ ମାଟିକୁ ଆସିଥିଲେ, ଗାଁକୁ ଆସିଥିଲେ ଆଉ ଏଠି ତାଲିମ ଦେଉଥିଲେ ଛୁଆମାନଙ୍କୁ କିପରି ଯବାନ ତିଆରି ହେବେ। ସେ ଯବାନ ନଥିଲେ, ଯବାନ ତିଆରି କରୁଥିଲେ। ତାଙ୍କର ଘନିଷ୍ଠ ସହଯୋଗୀଙ୍କ ସହିତ ଆଗ ଆଲୋଚନା କରିବା। ଭାଇ, ଏ ଖବର ଆପଣଙ୍କୁ ନିହାତି କୋଉଠି ନା କୋଉଠି କଷ୍ଟ ଦଉଥିବ। କେତେ ଖୁସି ମୁହୂର୍ତ୍ତ ତାଙ୍କ ସହିତ ଆପଣ କଟେଇଥିଲେ?
हम लोग सर उनके साथ में हमेशा, मतलब जब छुट्टी आते थे सबसे पहले ये टीम के पास आते थे और हमेशा वो एक ही सीख देते थे, आप लोग सच्चाई से मेहनत करो और सच्चाई से देश का सेवा करो। और उसके लिए पूरा वो सुबह से लेके पूरा 7 बजे तक, सुबह 4 से लेके 7 तक पूरा टाइम देते थे। लड़कों के साथ में खुद प्रैक्टिस करते थे, लड़कों को भी प्रैक्टिस कराते थे सर। और यही सीख देते थे कि देश का सेवा में हमेशा सच्चाई से करना, वो हमेशा हमारे दिल में है सर।
ନିହାତି ପକ୍ଷେ ସବୁଦିନ ସେ ହୃଦୟ ଭିତରେ ରହିବେ। ଜଣେ ଛୁଆଙ୍କୁ ପଚାରିବା। ଭାଇ, ସେ ତ ଆଉ ନାହାନ୍ତି, ଶହୀଦ ହେଇଗଲେ। ବର୍ତ୍ତମାନ ଆପଣ ତାଲିମ ଚାଲିଥିଲା, କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଦୁଃଖ ଲାଗେ ସାର୍, ଆଉ କିଛି କହିପାରୁନି, କ'ଣ କହିବୁ କିଛି କହିପାରୁନି। ଏବେ ଆମକୁ ପୁରା ଏକଲା ହେଇଯିବ ଆମେ।
ସେ ଆସିଲେ କ'ଣ କ'ଣ ସବୁ ପ୍ରାକ୍ଟିସ୍ କରାନ୍ତି?
ସାର୍, ସେଲ୍ଫ ଡିଫେନ୍ସ ଆଉ ଆମେ କେମିତି ଭର୍ତ୍ତି ହେଇପାରିବୁ ସେ କଥା ବୁଝାଉଥିଲେ, ଆଉ ଫିଜିକାଲ୍ ଟ୍ରେନିଂ ସବୁ ବତାଉଥିଲେ, ଉଷୁ ଟ୍ରେନିଂ ସବୁ ଦେଉଥିଲେ।
ନିହାତି ପକ୍ଷ ତାଙ୍କର ଆଉ ଜଣେ ସାଙ୍ଗ ଅଛନ୍ତି। ଭାଇ, ଆଉ ତ ସେ ନାହାନ୍ତି, ଶହୀଦ ହେଇଗଲେ, କୋଉ କଥାଟି ବେଶୀ ତାଙ୍କର ମନେ ପଡୁଛି?
ସେ ନିସ୍ୱାର୍ଥପର ଭାବେ ଆସନ୍ତି ଛୁଆମାନଙ୍କୁ ନିଃଶୁଳ୍କରେ ତାଙ୍କର ଛୁଟିରେ ଆସନ୍ତି 2-3 ମାସ ପାଇଁ, ସେ ତାଙ୍କ ଘର ପରିବାରକୁ ଛାଡ଼ିକି କିନ୍ତୁ ଆସିକି ପିଲାଙ୍କ ସାଙ୍ଗରେ ଯେଉଁ ଟାଇପ୍ର ଟ୍ରେନିଂ ଦିଅନ୍ତି, ପିଲାଙ୍କ ସାଙ୍ଗରେ ଟ୍ରେନିଂ ସାଙ୍ଗରେ ତାଙ୍କ କମ୍ପିଟିସନ୍ କରନ୍ତି, ନିଜେ ଯେମିତି ତାଙ୍କ ସାଙ୍ଗରେ ଛୁଆ ହେଇଯାଆନ୍ତି, ସେଇ ଟାଇପ୍ର ଆସିକି ନିସ୍ୱାର୍ଥପର ଭାବେ ସେ ତ ଦେଶ ପାଇଁ ଆଜି ବହୁତ ବଡ଼ ଗୋଟେ କ୍ଷତି ଆମ ହେଇଛି, ସେ ଶହୀଦ ହେଇଛନ୍ତି। ଆମକୁ ଆମ ଗର୍ବ ବି ଲାଗୁଛି, ଗୋଟେ ଆମ ଭାଇ ଇଏ କରୁଛନ୍ତି, କିନ୍ତୁ ବହୁତ ଦୁଃଖର ସହିତ ଆମେ ଇଏ କରୁଛୁ।
ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଗାଁ ମଝିରେ ଅଛୁ ଆମେ, ଗାଁର ଯୋଉ ଛକ ଅଛି ସେ ଛକରେ ଅଛୁ। ଛକରେ ପ୍ରସ୍ତୁତ ଚାଲିଛି। ଯୋଉ ଛୁଆମାନେ, ଗାଁର ପିଲାମାନେ, ଗାଁର ଲୋକମାନେ ସମସ୍ତେ ଆସି ଗୋଟେ ଜାଗାରେ ଛିଡ଼ା ହୋଇଛନ୍ତି। ବୀର ଯବାନ ଅମର ରହେ, ନୀଳାଞ୍ଚଳ ପଟେଲ ଅମର ରହେ, ଏ ନାରା ଚାଲିଛି। ଅପେକ୍ଷା କରାଯାଇଛି ଯୋଉ ଶୋଭାଯାତ୍ରା ବରଗଡ଼ରୁ ବାହାରିଛି, ଯେତେବେଳେ ସେ ଶୋଭାଯାତ୍ରା ଏଇ ଜାଗାକୁ ପହଞ୍ଚିବ, ଏଠୁ ସେ ସିଧା ସଡ଼କ ସେ ଯିବେ, ଘରକୁ ନିଆଯିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବିଷ୍ଣୁ।